ବହୁତ ସୁନ୍ଦର ଖାଦ୍ୟ। ଆମେ ସବୁବେଳେ ଏଇଠି ଆସୁ, ଏଇଠି ବି ଖାଉ।
ଭୁବନେଶ୍ୱର ସହିଦ ନଗରରେ ଖୋଲିଛି ସାଉଥ୍ ଇଣ୍ଡିଆନ୍ ଫୁଡ୍ ଲଭର୍ସଙ୍କ ପାଇଁ ରେଷ୍ଟୁରାଣ୍ଟ ରାଇସ୍ ବାଉଲ୍।
1993ରୁ ଏଇଟା ଆରମ୍ଭ ହେଇଗଲାଣି। ବିଶେଷ ଆପଣମାନେ ଜାଣିଥାନ୍ତେ, ସହିଦ ନଗରର ମେନ୍ ଲୋକାଲ୍ ଏରିଆରେ ଏଇଟା ଚାଲିଛି। ବହୁତ ସୁନ୍ଦର ଖାଦ୍ୟ। ଆମେ ସବୁବେଳେ ଏଇଠି ଆସୁ, ଏଇଠି ବି ଖାଉ। ତେଣୁ ଆଜି ଯେଉଁ ଆରମ୍ଭ କରିଛନ୍ତି, ତାଙ୍କର କୋଭିଡ଼ ଯୋଗୁଁ ସେଇଟା ଟିକେ ବନ୍ଦ କରିଥିଲେ। 2 ବର୍ଷ ହେଇଗଲାଣି, ଆପଣମାନେ ଜାଣିଥିବେ କୋଭିଡ଼ ଚାଲିଛି। ଆଜି ଯେଉଁ ଉଦ୍ଘାଟନ କରିଛନ୍ତି ଯେଉଁ ସାଉଥ୍ ଇଣ୍ଡିଆନ୍ ଡିସେସ୍, ସେଇଟା ବହୁତ ସୁନ୍ଦର ଆମେ ଭାବୁଛୁ।
ଶହୀଦ ନଗରରେ ଲୋକଙ୍କର ଚାହିଦା ପୂରଣ କରିବା ସହିତ ଆଖପାଖ ଅଞ୍ଚଳରେ ଯେଉଁମାନେ ସାଉଥ୍ ଇଣ୍ଡିଆନ୍ ଖାଦ୍ୟରେ ରୁଚି ରଖନ୍ତି, ତାଙ୍କ ପାଇଁ ଏହି ରେଷ୍ଟୁରାଣ୍ଟଟି ତାଙ୍କ ଚାହିଦାକୁ ପୂରଣ କରିବ ବୋଲି କହିଛନ୍ତି ଏଠିକାର ଓନର। ତେବେ 1993 ମସିହାରୁ ଷ୍ଟାର୍ଟ ହୋଇଥିଲା ଏହି ଫୁଡ୍ ଚେନ୍ ଆଉ ଧୀରେ ଧୀରେ ଲୋକଙ୍କର ପ୍ରିୟ ବି ହୋଇପାରିଛି। ତେବେ ଏହାକୁ ଏବେ ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା ଅନୁରାଧା ଦାସ ଉଦ୍ଘାଟନ କରିଥିଲେ।
ଆମେ ଏଇଠି ଆଜି ଆସିଥିଲୁ, ଏଇ ଯେଉଁ ରାଇସ୍ ବାଉଲ୍ ଇନାଗୁରେସନ୍ ହେଲା। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଆମେ ବି ଟେଷ୍ଟ କରିଥିଲୁ। ବହୁତ ସୁନ୍ଦର ଭାବରେ ରେଷ୍ଟୁରାଣ୍ଟ ବି, ତାର ଡେକୋର ବି ବହୁତ ବଢ଼ିଆ ଅଛି ଆଉ ତାର ୱେ ଅଫ୍ ରିପ୍ରେଜେଣ୍ଟେସନ୍ ବି ବହୁତ ବଢ଼ିଆ ଲାଗିଛି। ଆଣ୍ଡ ଏଇଟା ତ ବହୁତ ଓଲ୍ଡ। ମୁଁ ବି ନିଜେ ଶହୀଦନଗର ଲୋକ, ମୁଁ ଜାଣିଛି ରାଇସ୍ ବାଉଲ୍କୁ ମାନେ ଏଇଠି ସ୍କୁଲ କଲେଜରେ ପଢ଼ିଲା ବେଳକୁ it is a quite reputed at that time. ଏବେ ବି ବହୁତ ବଢ଼ିଆ ଇଏ ରହିଛି, ତାଙ୍କର ମେନ୍ୟୁ ବି ବହୁତ ଭଲ ରହିଛି। ଆଣ୍ଡ I think ପିଲା ଲୋକମାନେ ବହୁତ ପସନ୍ଦ କରିବେ ଏଟାକୁ ଆଉ ବହୁତ I think positively ନେବେ।
କମ୍ ଦାମରେ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ଭରପୁର ସମ୍ଭାର ଏବଂ ତା ସହିତ ଭଳିକି ଭଳି ସାଉଥ୍ ଇଣ୍ଡିଆନ୍ ଖାଇବା ଏବେ ପହଞ୍ଚେଇବ ଏହି ରେଷ୍ଟୁରାଣ୍ଟ ଏବଂ ଏହା ସହିତ ଗ୍ରାହକମାନଙ୍କ ହାଇଜିନ୍ ପ୍ରତି ମଧ୍ୟ ଦୃଷ୍ଟି ଦେବେ ବୋଲି କହିଛନ୍ତି ଏହି ରେଷ୍ଟୁରାଣ୍ଟର ଓନର। ଏବଂ ଏହା ସହିତ ଅନଲାଇନରେ ମଧ୍ୟ ଏହି ଖାଦ୍ୟର ସୁବିଧା ପାଇପାରିବେ ଗ୍ରାହକମାନେ।
କଳ୍ପନାରେ ବି ଯେଉଁ ବ୍ରାଞ୍ଚ ଅଛି, ଆମେ ସେଠି 100-150 ଲୋକଙ୍କ ପାଇଁ କାପାସିଟି ଆମର ଅଛି, ଷ୍ଟ୍ରେନ୍ଥ ଆମେ କରିପାରିବୁ ଆଉଟଡୋର୍ କ୍ୟାଟରିଂ ସେଇଠି କ୍ୟାମ୍ପସ୍ ଭିତରେ। ଇଭିନ୍ କସ୍ମୋପୋଲିସ୍ ଆପାର୍ଟ ଭିତରେ ଆମର ବି ବାଙ୍କ୍ୱେଟ୍ ହଲ୍, ଛୋଟ ମିନି ବାଙ୍କ୍ୱେଟ୍ ହଲ୍ ଅଛି। ସେଥିରେ ବି ଆମେ ଲୋକଙ୍କୁ ଅପ୍ ଟୁ 30-40% ପାଇଁ ଆମେ କରିପାରୁଛୁ। ଆଜିକା ଡେଟ୍ରେ ବି ଆମେ ସେଠି ସବୁବେଳେ କ୍ୟାଟରିଂ କରୁଛୁ, ଯେହେତୁ ଆମେ ଇନସାଇଡ୍ କସ୍ମୋପୋଲିସ୍ ଆମର ସେଠି ଅଛି restaurant and that facility are getting the residents, ସେମାନେ ସେ ଫାସିଲିଟିଟାକୁ ଏନ୍ଜୟ କରୁଛନ୍ତି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।